ହ୍ୟାଲୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ ଯେ ଆମେ ଚାକିରି କରିବା କ'ଣ ପାଇଁ? ଚାକିରି କ'ଣ ପାଇଁ ଖୋଜୁଛେ? ଟଙ୍କା ପାଇଁ ନା? ଆପଣମାନେ ପ୍ରାକ୍ଟିକାଲି ଗୋଟେ କଥା ଚିନ୍ତା କରନ୍ତୁ ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କ'ଣ ପାଇଁ? ଏ ଭାଇରେ, ଲାଟେଷ୍ଟ ଜବ୍ ନୋଟିଫିକେସନ୍ କ'ଣ ଆସିଛି, କେତେଟା ଭାକାନ୍ସି ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, ମୁଁ ପକେଇ ପାରିବି କି ନାହିଁ, ମୋ ପାଖରେ ସେ କ୍ୱାଲିଫିକେସନ୍ ଅଛି କି ନାହିଁ। ଧରି ନିଅନ୍ତୁ ଆପଣମାନେ ପକେଇଦେଲେ, ଏକ୍ଜାମ୍ କ୍ରାକ୍ କଲେ, ଚାକିରି ବି ପାଇଲେ। ଚାକିରି କ'ଣ ପାଇଁ କଲେ? ଟଙ୍କା ପାଇଁ ନା? ଆପଣ ମାସ ଶେଷରେ ଦରମା ଆଣିଲେ, ସେଇ ଟଙ୍କାକୁ ନେଇ କିଛି ଦିନ ପରେ ଆପଣମାନେ ମାର୍କେଟକୁ ଗଲେ, ଆପଣଙ୍କର ଯାହା ବି କିଛି ଜିନିଷପତ୍ର ଦରକାର, ସାମଗ୍ରୀ ଆପଣମାନେ ମାର୍କେଟରୁ ଆଣିଲେ। ଯେଉଁ ଲୋକଠୁ ଆପଣମାନେ ଆପଣଙ୍କର ଘର ସାମଗ୍ରୀ ଆଣିଲେ, ସିଏ ଆପଣଙ୍କୁ କ'ଣ ପାଇଁ ସେସବୁ ଜିନିଷ ଦେଲା? କ'ଣ ପାଇଁ ସେ ଆପଣଙ୍କୁ ଜିନିଷ ବିକୁଛି? ଟଙ୍କା ପାଇଁ ନା? ସିଏ ବି ସେମିତି କାହାଠୁ କିଛି ଜିନିଷ ଆଣୁଛି, ସିଏ ବି ତାକୁ ଟଙ୍କା ଦେଉଛି। ତ କୋଉଠି ନା କୋଉଠି ଆମେମାନେ ସମସ୍ତେ ଟଙ୍କା ପାଇଁ ହିଁ କାମ କରୁଛେ। ଏଭ୍ରିଥିଙ୍ଗ, ଏଭ୍ରି ଟାଇମ୍ ଆମେମାନେ ଟଙ୍କା ପାଇଁ ହିଁ କାମ କରୁ। ରାତି ପାଇଲେ ସମସ୍ତେ ଗୋଟେ ନୂଆ ଆଇଡ଼ିଆ ଭାବନ୍ତି ଯେ ଆଜି ମୁଁ କେମିତି କ'ଣ ଟଙ୍କା ଇନକମ୍ କରିବି। ସମସ୍ତେ ଭାବନ୍ତି। ଯିଏ ବି ଷ୍ଟୁଡେଣ୍ଟସ୍ ଅଛି ସେମାନଙ୍କ ପାଇଁ ମୁଁ କହୁନି, ସେମାନଙ୍କ କଥା ମୁଁ କହୁନି, ଯେଉଁମାନେ ବି ବିଜନେସ୍ କରୁଛନ୍ତି କିମ୍ବା ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଭାବନ୍ତି ଆଜି ଏତେ ତାରିଖ ହେଲା, ମାସ ଶେଷ, ଏତିକି ତାରିଖରେ ଦରମା ମିଳିବ। କୋଉଠି ନା କୋଉଠି ସମସ୍ତେ ଟଙ୍କା ପାଇଁ ହିଁ କାମ କରନ୍ତି। ତ ଏ ଟଙ୍କା ବନଉଛି କିଏ? ଆମ ସରକାର ବନଉଛନ୍ତି ନା? ତ ଯେଉଁ ସରକାର ଟଙ୍କା ବନଉଛନ୍ତି, ସେ ସରକାର ସାରା କ'ଣ ପାଇଁ ଷ୍ଟେପ୍ ରଖିଛନ୍ତି? ଭାକାନ୍ସି ବାହାରିବ, ପିଲାମାନେ ଆପ୍ଲାଏ କରିବେ, ତାପରେ ଏକ୍ଜାମ୍ ହବ, କ୍ରାକ୍ କରିବେ, ତାପରେ ଇଣ୍ଟରଭ୍ୟୁ ଦେବେ, ପର୍ସନାଲ ଇଣ୍ଟରଭ୍ୟୁ ଦେବେ, ଫିଜିକାଲ ହବ, ରିଟିନ୍ ହବ, ଦୁନିଆ ସାରା ଟେଷ୍ଟ। ତ ସେଇ ସରକାର କ'ଣ ପାଇଁ ମେଞ୍ଚାଏ ଟଙ୍କା ଛାପିକି ସମସ୍ତଙ୍କୁ ବାଣ୍ଟି ଦଉନାହାନ୍ତି? କ'ଣ ପାଇଁ ତୁ 5000, ତୁ 10,000 ସମସ୍ତଙ୍କୁ ଦେଇଦେଲେ ସମସ୍ତେ ଖୁସିରେ ରୁହନ୍ତେ, କିଛି ବି ଅଭାବ ରହନ୍ତାନି। ସମସ୍ତେ ଯାହା ବି କିଛି ଅଭାବ ଝଗଡ଼ା ରୁହନ୍ତା, ସେଇ ପରିବାର ଭିତରେ ହିଁ ରହନ୍ତା, କିନ୍ତୁ ପ୍ରାୟ ସମସ୍ତେ ଖୁସିରେ ରୁହନ୍ତେ। ସମସ୍ତଙ୍କ ପାଖରେ ଟଙ୍କା ସଦାବେଳେ ଆଭେଲେବୁଲ ରୁହନ୍ତା, ସମସ୍ତେ ଖୁସିରେ ରୁହନ୍ତେ। ଆପଣମାନେ ଭିଡ଼ିଓ ଦେଖିବାକୁ ପଡ଼ନ୍ତାନି କି ମୋତେ କଷ୍ଟ କରିକି ଭିଡ଼ିଓ ବନେଇବା ଦରକାର ନାହିଁ। ମାସ ଶେଷରେ ସମସ୍ତଙ୍କ ପାଖକୁ ଏତିକି ଟଙ୍କା ପଳେଇ ଆସିଲା। ତ ଆପଣମାନେ ଏଇ କଥା କେବେ ଭାବିଛନ୍ତି ଯେ ସରକାର କ'ଣ ପାଇଁ ଟଙ୍କା ବାଣ୍ଟି ଦଉନାହାନ୍ତି? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଏବେ କମେଣ୍ଟ କରନ୍ତୁ ଭିଡ଼ିଓ ଶେଷ ହେବା ପୂର୍ବରୁ। ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଅଛି, ଆପଣମାନେ ଯଦି କିଛି ଭାବୁଛନ୍ତି ସେମିତି କିଛି ଭ୍ୟାଲୁଏବୁଲ୍ ଆଇଡ଼ିଆ, ତ ଆପଣମାନେ ନିହାତି ଭାବରେ ଭିଡ଼ିଓ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣମାନେ ଦୟାକରି ଜଣାନ୍ତୁ ଯଦି ଆପଣମାନେ ୟାର ସଲ୍ୟୁସନ୍ ଜାଣିଛନ୍ତି। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଗୋଟେ କଥା ମୋ ଭିଡ଼ିଓରେ ଲକ୍ଷ୍ୟ କରିଥିବେ ଯେ ପ୍ରତି ଭିଡ଼ିଓର ଶେଷରେ ମୁଁ ଗୋଟେ କଥା କୁହେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତ ଆଜି ହେଉଛି ସେଇ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଏମିତି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ସମସ୍ତଙ୍କ ମନରେ କୋଉଠି ନା କୋଉଠି ଏଇ ମୋ ମନରେ ବି ଆସିଛି, ମୁଁ ବି ପିଲାବେଳେ ଏସବୁ କଥା ଭାବେ ଯେ ସରକାର ତ ଟଙ୍କା ଛାପୁଛନ୍ତି, କ'ଣ ପାଇଁ ମାସିକ ଭତ୍ତା 200 ଟଙ୍କା କି 500 ଟଙ୍କା ଯାହା ବି ହେଲା କ'ଣ ପାଇଁ ଦଉଛନ୍ତି? ସମସ୍ତଙ୍କୁ କ'ଣ ପାଇଁ ଟଙ୍କା ଛାପିକି ପ୍ରତି ମାସରେ ସମସ୍ତଙ୍କୁ ବାଣ୍ଟି ଦଉନାହାନ୍ତି? ସମସ୍ତେ ଖୁସିରେ ରୁହନ୍ତେ। ତ ଆଜିର ଏ ଭିଡ଼ିଓ ବହୁତ ସେଇ ଟାଇପ୍ର ହେବାର ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁ ଟଙ୍କା ପାଇଁ ଆମେ ପ୍ରତିଦିନ ଲଢ଼େଇ କରୁଛେ, ମୁଁ କହିବି ସେଇ ଟଙ୍କାର ମୂଲ୍ୟ କିଛି ବି ନୁହେଁ। ଆପଣମାନେ ପ୍ରାକ୍ଟିକାଲି ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଏଇନା 5 ଲକ୍ଷ ଟଙ୍କା ଦିଆଯିବ ଆଉ ଆପଣଙ୍କୁ ନେଇକି ଏମିତି ଗୋଟେ ଜାଗାରେ ଛଡ଼ାଯିବ ଯେ ସେ ଜାଗାରେ କେହି ନଥିବେ, କେବଳ ଆପଣ ଥିବେ, ନା ପାଣି ଥିବ ନା ପବନ ଥିବ, କିଛି ବି ନଥିବ, କେବଳ ଅନ୍ଧାର ହିଁ ଅନ୍ଧାର। ଆପଣଙ୍କ ପାଖରେ କେବଳ ଟଙ୍କା ଥିବ, 5 ଲକ୍ଷ ଟଙ୍କା ଆପଣ ଥିବ, ଆପଣ ଖୁସିରେ ବଞ୍ଚିପାରିବେ? କ'ଣ ଖାଇବେ? କେମିତି କ'ଣ କରିବେ? ସେ ଟଙ୍କାକୁ ଥୋଡ଼ି ନା ଖାଇବେ। ତ ସେଇ ଟଙ୍କାର ମୂଲ୍ୟ କିଛି ବି ନୁହେଁ। ବାସ୍ ଆମେମାନେ ତାକୁ କେୟାର କରୁଛେ, ତାକୁ ଭ୍ୟାଲ୍ୟୁ କରୁଛେ ବୋଲି ପ୍ରତିଦିନ ସମସ୍ତଙ୍କ ଭିତରେ ଲଢ଼େଇ। ଆରେ ଭାଇ, ଏବେ ସିନା ଟଙ୍କା ଆସିଲା। ଆମେ ଯଦି କଥା ହେବା 3000 4000 ବର୍ଷ ତଳର କଥା, ଆପଣମାନେ ଆପଣଙ୍କ ଘରେ ଯେଉଁ ଜେଜେ ଅଛନ୍ତି, ତ ତାଙ୍କୁ ଯଦି ପଚାରିବେ, ଜେଜେ ଜେଜେମା, ତ ସେମାନେ ବି କହିପାରିବେନି ବୋଧ ହୁଏ, ମୁଁ ଯେତିକି ଜାଣିଛି, ସେମାନେ ବି କହିପାରିବେନି ଯେ ଟଙ୍କା କେମିତି ଆସିଲା, ଟଙ୍କା କେମିତି ଜନ୍ମ ହେଲା, ଟଙ୍କା କେମିତି ସୃଷ୍ଟି ହେଲା। ତ ସେତେବେଳେ 3000 4000 ବର୍ଷ ତଳର କଥାକୁ ଯଦି ଆମେ ଯିବା, ସେତେବେଳେ ଗୋଟେ ସିଷ୍ଟମ ଥିଲା, barter system, BARTER, barter system. ତ ୟାର ମାନେ ହେଉଛି ଏକ୍ସଚେଞ୍ଜ। ଆମେ ମାନେ ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି, ଧରି ନିଅନ୍ତୁ ଏକ୍ସ ପାଖରେ, ପର୍ସନ ଏକ୍ସ ପାଖରେ ଛୁରୀ ଅଛି, ପର୍ସନ ୱାଇ ପାଖରେ ଚାଉଳ ଅଛି। ତ ପର୍ସନ ଏକ୍ସକୁ ବହୁତ ଭୋକ ହେଉଛି, ତାକୁ ଚାଉଳ ଦରକାର, ଆଉ ପର୍ସନ ୱାଇକୁ ତାକୁ ଛୁରୀ ଦରକାର, ସିଏ ସେ ଛୁରୀ ମାଧ୍ୟମରେ କିଛି କାମ କରିବ। ତ ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହଉଥିଲା ଯେ ମୁଁ ଚାଉଳ ନେବି, ତୁ ମୋତେ ଛୁରୀ ଦେବୁ। ତ ଏମିତି ସେମାନଙ୍କ ଭିତରେ ଏକ୍ସଚେଞ୍ଜ ହଉଥିଲା। ଏଇଟା କେବଳ ସେତେବେଳେ ପସିବୁଲ ହଉଥିଲା ଯେତେବେଳେ ଦି ଜଣଙ୍କର ମତାମତ ଠିକ୍ ହଉଥିଲା ଯେ ମୋତେ ଏଇଆ ନେଲେ ମୁଁ ସୁଇଟେବୁଲ ରହି, ମୋତେ ଏଇଟା ଦରକାର, ତୁ ମୋତେ ଦେ, ତାକୁ ଏଇଟା ଦରକାର, ସିଏ ନଉ। ତ ଏଇଟା ସେତେବେଳେ ସୁଇଟେବୁଲ ହଉଥିଲା ଯେତେବେଳେ ଦୁଇ ପର୍ସନଙ୍କ ଭିତରେ ତାଙ୍କର ମନ ମତାନ୍ତର ଠିକ୍ ରହୁଥିଲା। ସେତେବେଳେ କ'ଣ ହଉଥିଲା ନା, 3000 4000 ବର୍ଷ ତଳରେ ଧରିନିଅ ଏକ୍ସ, ପର୍ସନ ଏକ୍ସକୁ ବହୁତ ଭୋକ ହେଉଛି, ତାକୁ ଚାଉଳ ଦରକାର, ସେ ନେଇକି ରୋଷେଇ କଲେ ଭାତ ଖାଇବ। ପର୍ସନ ୱାଇକୁ ଛୁରୀ ଦରକାର ନାହିଁ। ତା ପର୍ସନ ୱାଇ ପାଖରେ ଚାଉଳ ଅଛି। ତ ପର୍ସନ ଏକ୍ସ କ'ଣ କଲା ନା, ତାକୁ ଯାଇ କହିଲା ଯେ ଭାଇ, ମୋ ପାଖରେ ମୋତେ ବହୁତ ଭୋକ ହେଉଛି, ତୁ ମୋ ଛୁରୀ ନେଇ ମୋତେ ଚାଉଳ ଦେ, ମୁଁ ରୋଷେଇ କରି ଭାତ ଖାଇବି। ପର୍ସନ ୱାଇ ତାକୁ ଦେଲାନି। ପର୍ସନ ଏକ୍ସକୁ ବହୁତ ଭୋକ ହେଉଛି, ସେ କ'ଣ କରିବ? ବାଧ୍ୟ ହେଇକି ସିଏ ସେ ଛୁରୀରେ ପର୍ସନ ୱାଇକୁ ମାରିଦେଲା।
ଚାଉଳ ନେଇକି ସେଠୁ ପଳେଇଲା। ତ ଏମିତି ହେଲା ପରେ ସେଠିକାର ଲୋକମାନେ, ସେତେବେଳେ ପୁରୁଣା ଲୋକମାନେ କ'ଣ କଥା ମାନେ ବସିକି ତାଙ୍କର ଗୋଟେ କଥା ହେଲେ ଯେ ଆମେ ଏମିତି କିଛି ଗୋଟେ ଜିନିଷ ବାହାର କରିବା ଯାହାକି ସମସ୍ତଙ୍କର ଦରକାର। ସେଠୁ ସୃଷ୍ଟି ହେଲା ଟଙ୍କା। ତ ସେତେବେଳେ ତ ଟଙ୍କା ନଥିଲା, କେମିତି ଟଙ୍କା ତିଆରି ହୁଏ ସେମାନେ ଜାଣିନଥିଲେ। ସେମାନେ କ'ଣ କଲେ ନା, ଆମର ଯୋଉ ଜୀବଜନ୍ତୁ ଅଛନ୍ତି, ଗାଈ, ବଳଦ, ଠେକୁଆ କିମ୍ବା ଯାହା ବି ଠେକୁଆ ହଉ କି ଶୁଆ ଫୁଆ ଯାହା ବି ହଉ, ସେତେବେଳେ ଯାହା ଲୋକମାନେ ଘରେ ତାକୁ ନେଇକି ରଖୁଥିଲେ, ଛେଳି, ତ ସେଇ ସବୁ ଜିନିଷକୁ ସେମାନେ ଏକ୍ସଚେଞ୍ଜ କରୁଥିଲେ। ତା ମାଧ୍ୟମରେ ସେମାନେ ଯାହାର ବି ଯୋଉ ଲୋକଙ୍କର କିଛି ବି ଜିନିଷ ଦରକାର, ସେମାନେ ତାଙ୍କର ଯୋଉ ଛେଳି ଅଛି, ଗାଈ ଅଛି, ତ ସେମାନେ ତାକୁ ଦେଇକି ତାଙ୍କର ଯାହା ଜିନିଷ ଦରକାର ଆଣୁଥିଲେ। ତ ଏମିତି କିଛି ଦିନ ଚାଲିଲା ପରେ ତାପରେ ଏଠୁ ଧୀରେ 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 ଜେନେରେସନ ଚେଞ୍ଜ ହେଲା, ତାପରେ ଟଙ୍କା ଆସିଲା। ତ ଏମିତି ଗୋଟେ ଘଟଣା ଘଟିଥିଲା। ହଙ୍ଗାରୀ ନାମକ ଗୋଟେ ଦେଶ ଅଛି, ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ, ହଙ୍ଗାରୀ ନାମକ ଗୋଟେ ଦେଶ ଅଛି। ସେଇ ଦେଶର କରେନ୍ସି ହେଉଛି ପେଙ୍ଗୋ। ତ ସେଇ ଦେଶର ସରକାର 1946 ମସିହାରେ ସେ ଦେଶରେ ଟଙ୍କା ଛାପିକି ସମସ୍ତଙ୍କୁ, ସେ ଦେଶରେ ସମସ୍ତଙ୍କୁ, ସବୁ ଯେତେ ବି ପୁରୁଷ ମହିଳା, ଯେତେ ବି ପିଲା ଛୁଆ ଅଛନ୍ତି, ସମସ୍ତଙ୍କୁ ଟଙ୍କା ବାଣ୍ଟିଦେଲେ। ତାପରେ କ'ଣ ହେଲା ଜାଣିଛନ୍ତି ଆପଣମାନେ? ଯେଉଁ ଜିନିଷଟା ସେମାନଙ୍କୁ ଆଜି 5 ଟଙ୍କାରେ ମିଳୁଥିଲା, ସେଇ ଜିନିଷଟା 15 ଘଣ୍ଟା ପରେ, 18 ଘଣ୍ଟା ପରେ ସେଇ ଜିନିଷଟା 500 ଟଙ୍କା ହେଇଗଲା। ଆପଣ ଥରଟେ ଭାବନ୍ତୁ, ଯଦି ସରକାର ଟଙ୍କା ଛାପିକି ସମସ୍ତଙ୍କୁ ବାଣ୍ଟିଦେବେ, ତ ସମସ୍ତଙ୍କ ପାଖରେ ତ ଟଙ୍କା ହେଇଗଲା, ତ ପୁଣି ତାଙ୍କ ଭିତରେ ପୁଣି ଧନୀ କିଏ ହେଲା? ଆପଣମାନେ ବି ଗୋଟେ କଥା ଚିନ୍ତା କରନ୍ତୁ ଯେ ମାଂସ କେଜି କିଛି ଦିନ ପୂର୍ବରୁ, କିଛି ଆମେ ଯେତେବେଳେ ଛୁଆ ଥିଲେ, ସେତେବେଳେ ମାଂସ କେଜି 50 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ମାଂସ କେଜି 150, 200 ଯାହା ବି ହେଇଛି। ତ କେତେ ବର୍ଷ ପରେ, 4-5 ବର୍ଷ ପରେ ଧୀରେ ଧୀରେ ରେଟ୍ଟା ବଢୁଛି। କିନ୍ତୁ ଯଦି ସେମିତି ଟଙ୍କା ବଣ୍ଟା ହୁଏ, ସବୁଦିନ ପ୍ରତି ମାସରେ ଟଙ୍କା ଛପା ହେଇକି ବଣ୍ଟା ହୁଏ, ତାହେଲେ ପ୍ରତି 12 ଘଣ୍ଟାରେ ଥରେ ରେଟ୍ ଚେଞ୍ଜ।
ଯୋଉ ପେନ୍ଟା ଆମେ ବର୍ତ୍ତମାନ 10 ଟଙ୍କା ଦେଇକି କିଣୁଛେ, ସେଇ ପେନ୍ଟା ଆମେ 12 ଘଣ୍ଟା ପରେ 100 ଟଙ୍କା ଦେଇକି କିଣିବା, ଯଦି ଟଙ୍କା ସମସ୍ତଙ୍କୁ ବଣ୍ଟା ହୁଏ। କିନ୍ତୁ 12 ଘଣ୍ଟା ପରେ ସେଇ 100 ଟଙ୍କାର ମୂଲ୍ୟ ଯେତିକି, ବର୍ତ୍ତମାନ ସେଇ 100 ଟଙ୍କା 10 ଟଙ୍କା ସହିତ ସମାନ।
ଗୋଟେ ପିଲାକୁ ଯଦି ଗୋଟେ ଚକୋଲେଟ୍ ଦରକାର, ସେ 5 ଟଙ୍କା ନେଇକି ଗୋଟେ ଯାଉଥିଲା ଚକୋଲେଟ୍ କିଣିବାକୁ। 5 ଟଙ୍କା ନେଇକି ଯାଉଥିଲା, ଗୋଟେ କଏନ୍ ନେଇକି ଯାଉଥିଲା ଗୋଟେ ଚକୋଲେଟ୍ କିଣିବାକୁ। ଯେତେବେଳେ ସମସ୍ତଙ୍କୁ ଟଙ୍କା ବଣ୍ଟା ହେଇଯିବ, ସେଇ ଚକୋଲେଟ୍ର ଦାମ ଯୋଉ ଦୋକାନୀ 5 ଟଙ୍କାରେ ଆଜି ସକାଳେ ବିକୁଥିଲା, ସେଇ ଦୋକାନୀ କାଲି ସକାଳେ ତାକୁ 10 ଟଙ୍କାରେ ବିକିବ କି 100 ଟଙ୍କାରେ ବିକିବ। ତ ଯୋଉ ପିଲା ଗୋଟେ 5 ଟଙ୍କିଆ କଏନ୍ ନେଇକି ଯାଉଥିଲା ଚକୋଲେଟ୍ ଆଣିବାକୁ, ସିଏ ମେଞ୍ଚାଏ ନୋଟ୍ ନେଇକି ଯିବ ସେଇ ଟଙ୍କାଟା ଆଣିବା, ସେଇ ଚକୋଲେଟ୍ ଆଣିବା ପାଇଁ। ତ କୋଉଠି ନା କୋଉଠି ସେଇ ସେମ୍ ରହିଲା ନା, ବାସ୍ ଖାଲି କ୍ୱାଣ୍ଟିଟି ବଢିଗଲା। ଆମେ 5 ଟଙ୍କା ଗୋଟେ ଛୋଟ କଏନ୍ ଦେଇକି ଯୋଉ ଚକୋଲେଟଟା କିଣୁଥିଲେ, ଆମେ ତାକୁ 500 ଟଙ୍କା, 100 ଟଙ୍କିଆ 5ଟା ନୋଟ୍ ଦେଇକି ତାକୁ ସେଇ ଚକୋଲେଟଟା କିଣିବା। କାରଣ ସମସ୍ତଙ୍କ ପାଖରେ 500 ଟଙ୍କା ଅଛି। ତ ସମସ୍ତଙ୍କ ପାଖରେ ସେଇ ଯୋଉ ଚକୋଲେଟର ମୂଲ୍ୟ 5 ଟଙ୍କା ଥିଲା, ଟଙ୍କା ବଣ୍ଟା ହେଇଗଲା ପରେ ସେଇ ଚକୋଲେଟର ମୂଲ୍ୟ 500 ଟଙ୍କା ହେଇଯିବ। ଆମ ପାଖରେ ବି 500 ଟଙ୍କା ହେଇଗଲା। ଯେତେବେଳେ ଟଙ୍କା ବଣ୍ଟା ହେବା ପୂର୍ବରୁ ଯେତେବେଳେ 5 ଟଙ୍କାର ମୂଲ୍ୟ ଆମ ପାଇଁ ଯେତିକି ଥିଲା, ଟଙ୍କା ବଣ୍ଟା ହେବା ପରେ 500 ଟଙ୍କାର ମୂଲ୍ୟ ସମସ୍ତଙ୍କ ପାଇଁ ବର୍ତ୍ତମାନ ସେତିକି। ତ କୋଉଠି ନା କୋଉଠି ସେଇ ସେମ୍ ହିଁ ରହିଲା। ତ ଏଇଟା ହେଉଛି ରିଅଲ ଫ୍ୟାକ୍ଟ। ସରକାର ଯଦି ଟଙ୍କା ଛାପିକି ସମସ୍ତଙ୍କୁ ବାଣ୍ଟନ୍ତି, ପ୍ରତି ମାସରେ ବି ବାଣ୍ଟନ୍ତି, ପ୍ରତିଦିନ ବି ବାଣ୍ଟନ୍ତି, ତାହେଲେ କିଛି ବି ଚେଞ୍ଜ ହେବନି। ଯାହା ବର୍ତ୍ତମାନ ରହିଛି ଖାଲି ସେତିକି ରହିବ। ବାସ୍ ଖାଲି ଆମର କ୍ୱାଣ୍ଟିଟି ବଢ଼ିଯିବ। ଯେଉଁ ଜିନିଷଟାକୁ ଆମେ 10 ଟଙ୍କାରେ କିଣୁଥିଲେ, ଗୋଟେ 10 ଟଙ୍କିଆ ନୋଟ୍ ଦେଇ କିଣୁଥିଲେ, ସେଇ ଜିନିଷଟାକୁ କାଲି ସକାଳେ ଆମେ 1000 ଟଙ୍କା ଦେଇ କିଣିବା, 100 ଟଙ୍କିଆ 10ଟା ନୋଟ୍ ଦେଇକି କିଣିବା। କିନ୍ତୁ ସେ ଦୋକାନୀ ଯିଏ ଦିନକୁ 1000 ଟଙ୍କା ଇନକମ୍ କରୁଥିଲା, ସେ ଦୋକାନୀ କାଲି ସକାଳେ ଟଙ୍କା ଛପା ହେଲା ପରେ ସେ ଦୋକାନୀ କାଲି ସକାଳେ 10,000 ଟଙ୍କା ଇନକମ୍ କରିବ। ସେ 1000 ଟଙ୍କାରେ ଆଜି ଯେତିକି ଜିନିଷ ମାର୍କେଟରୁ ଆଣୁଥିଲା, ଗୋଦାମରୁ ଆଣୁଥିଲା, ସେ କାଲି 10,000 ଟଙ୍କାରେ ସେତିକି ଜିନିଷ ଆଣିବ। ତ କୋଉଠି ନା କୋଉଠି ସେଇ ସେମ୍ ହିଁ ରହିବ, କିଛି ବି ଚେଞ୍ଜ ହେବନି, ବାସ୍ ଖାଲି କ୍ୱାଣ୍ଟିଟି ବଢ଼ିଯିବ। ତ ଏଇଟା ହେଉଛି ରିଅଲ ଫ୍ୟାକ୍ଟ। ମୁଁ ଭାବିଲି ଏବେ ତ କିଛି ଆପଣମାନେ ନିଜେ ଗୋଟେ କଥା ଚିନ୍ତା କରନ୍ତୁ, ଏବେ ଜବ୍ ନୋଟିଫିକେସନ କିଛି ବି ଆସୁନି, ସବୁ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିଛି। ଆପଣମାନେ ଦେଖୁଥିବେ, ନ୍ୟୁଜ୍ ଶୁଣୁଥିବେ, ଆପଣମାନେ ଜାଣିଥିବେ। ତ ମୁଁ ଭାବିଲି କିଛି ରିଅଲ ଫ୍ୟାକ୍ଟ ଯାହାକି ଆମେମାନେ ସମସ୍ତେ ଜାଣି ରଖିବା ଦରକାର। ବେଳେବେଳେ ଆମ ମନରେ କୋଉଠି ନା କୋଉଠି ଏଇ କ୍ୱେଶ୍ଚିନ୍ ଆସେ ଯେ ସରକାର, ଆମେ ଆପଣମାନେ ବି ଭାବିଥିବେ, ଆପଣମାନଙ୍କ ଭିତରୁ କିଛି ପିଲା ଭାବିଥିବେ ଛୁଆବେଳେ ଯେ ସରକାର ତ ସବୁ ଟଙ୍କା ଇନକମ୍ ଛାପୁଛନ୍ତି, ଯେ ସେଇ ସରକାର ସମସ୍ତଙ୍କୁ କଣ ପାଇଁ ବାଣ୍ଟି ଦଉନାହାନ୍ତି? ତ ତାର ଏଇଟା ହେଉଛି ରହସ୍ୟ। ଟଙ୍କା ବାଣ୍ଟିଲେ, ଛାପିକି ବାଣ୍ଟିଲେ ସମସ୍ତଙ୍କୁ, ଯଦି ପ୍ରତିଦିନ ପ୍ରତି ଘଣ୍ଟାରେ ବି ଟଙ୍କା ବଣ୍ଟାଯାଏ ଓଡ଼ିଶାର ସମସ୍ତ ଲୋକଙ୍କୁ, ଏ ଦେଶର ସମସ୍ତ ଲୋକଙ୍କୁ, ତାହେଲେ କିଛି ବି ଚେଞ୍ଜ ହେବ ନାହିଁ, ବାସ୍ ଖାଲି କ୍ୱାଣ୍ଟିଟି ବଢ଼ିଯିବ। କିନ୍ତୁ ସେଇ ଯାହାର ମୂଲ୍ୟ ଯେତିକି ଥିଲା ସେଇ ସେତିକି ହିଁ ରହିବ, ସେଇ ସେମ୍ ରହିବ, ବାସ୍ ଖାଲି କ୍ୱାଣ୍ଟିଟି ବଢ଼ିଯିବ। ତ ଏଇଟା ହେଉଛି ରିଅଲ ଫ୍ୟାକ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଜବ୍ ନୋଟିଫିକେସନ୍ ଆପଣମାନଙ୍କୁ ଆମ ଭିଡ଼ିଓ ଜରିଆରେ ଦେଖିବାକୁ ମିଳିବ। ତେବେ ରହୁଛୁ, ନମସ୍କାର।